ଆଣ୍ଟି, ଆଜି ହଉଛି 7 ଅଗଷ୍ଟ, ଜାତୀୟ ହସ୍ତତନ୍ତ ଦିବସ। ବୁଲିବାକୁ ଆପଣ ଆସିଛନ୍ତି, କେମିତି ଲାଗୁଛି? କଣ ରହିଛି experience?
ଆମେ ବୁଲିବା ପାଇଁ ଆସିଥିଲୁ, ଜିନିଷ କିଣିବା ପାଇଁ ଆସିଥିଲୁ। ବର୍ଷା ହେଲା, ଆଉ କହନି ସେ କଥା, ଯୋଉ ଦଶା, ଆଉ ବହୁତ ରେଟ୍।
ବହୁତ।
ହ୍ୟାଣ୍ଡଲୁମ୍ ଜିନିଷ ହେଲେ କଣ ହେଲା, ଆମ ନିଜ ଓଡ଼ିଶା ଜିନିଷ ବି ଆସିଛି, ଓଡ଼ିଶା ବାହାର ଜିନିଷ ବି ଆସିଛି। କିଛି କନସେସନ ନାହିଁ, କିଛି ନାହିଁ। ଆମ ଗଭର୍ଣ୍ଣମେଣ୍ଟକୁ ଏଇଟା କନସେସନ ଦେବା କଥା।
ଗଭର୍ଣ୍ଣମେଣ୍ଟ କିନ୍ତୁ କନସେସନ ଦଉନି ଆପଣଙ୍କୁ।
ଦଉନି, ଦଉନି, ଦଉନି କିଛି।
ମନ ଦୁଃଖ ଲାଗୁଛି?
ମନ ଦୁଃଖ ଲାଗୁଛି। ନେଲୁ ଜିନିଷ।
କଣ କଣ ନେଇଛନ୍ତି?
ପସନ୍ଦ ଆସୁଛି, ନେଲୁ ଜିନିଷ। ଯୋଉଠି ଟିକେ ଆମକୁ କନସେସନ ମିଳିଲା ସେଠି ନେଲୁ, ଆଉ ଯୋଉଠି ମିଳିଲାନି ଏଇଠୁ ନେଇନୁ।
ଆଜି ପ୍ରଥମ ଦିନ ଆରମ୍ଭ ହେଇଛି, ଆପଣ ବୁଲିବାକୁ ଆସିଛନ୍ତି ପୁଣି ବର୍ଷା ପାଗରେ, କଣ ଏନ୍ଜୟ କରୁଛନ୍ତି?
ହଁ, ଭଲ ଲାଗୁଛି।
କଣ କଣ କିଣିଛନ୍ତି ଆପଣ?
ଆମେ ଡ୍ରେସ୍ କିଣିଲୁ, କୁର୍ତ୍ତି କିଣିଲୁ, ଶାଢୀ କିଣିଲୁ।
ସମ୍ବଲପୁରୀ ଶାଢୀ କିଣିଲେଣି?
ହଁ।
କଣ ରହିଛି ପ୍ରାଇସ୍ ସମ୍ବଲପୁରୀ ଶାଢୀର?
ସମ୍ବଲପୁରୀ ଶାଢୀର ବି ପ୍ରାଇସ୍ ରହିଛି ଏମିତି, ଯେମିତିକି ଇଏର ଆମର ଆସୁଛି, ଇଏ କଣ ସେଇଟା, ଟିସୁର 30 ଉପରକୁ ଆସୁଛି ଫୁଲ ଟିସୁ, ହାଫ ଟିସୁଟା 22ରୁ ଷ୍ଟାର୍ଟ ହଉଛି। ସାଦା ଶାଢୀ ଗୁଡାକ 8,000, ସମ୍ବଲପୁରୀ ଯୋଉଟା 8,000, 9,000 ଷ୍ଟାର୍ଟ ହଉଛି। ଠିକ ଅଛି, ଆମ ସୋନପୁରର ରେଟ୍ ଠିକ ଅଛି, କିଛି ଖରାପ ନାହିଁ, କିନ୍ତୁ ବାହାରୁ ଆସିଥିବା ଷ୍ଟେଟ୍ ଏଇଟା ରେଟ୍ଟା ବହୁତ ଅଧିକ।